ପଚାରିବେ, ଯାହା ପଚାରିବେ ସେଇଟା କହିବ ପ୍ରୋଜେକ୍ଟ।
ବାବୁ, ଏଇଟା ସ୍ମାର୍ଟ ପାର୍କିଂ କିଭଳି ଭାବରେ ଉପଯୋଗ ହେଇପାରିବ, କେଉଁ କ୍ଷେତ୍ରରେ ଉପଯୋଗ ହେଇପାରିବ ଟିକେ କହିଦିଅନ୍ତୁ।
ଆପଣ ଏଠି ଗୋଟେ, ସେଠି ଗୋଟେ।
ସାର୍, ଏବେ ଯେମିତି ଆମ ଟାଉନ୍ ମାନଙ୍କରେ ଯେଉଁ ମଲ୍ ଯାକ ବନୁଛି,
ମହଲ।
କମ୍ କମ୍ ଜାଗାରେ, ଅଳ୍ପ ଜାଗାରେ ହେଇଯାଉଛି।
କମ୍ କମ୍
ହେଲେ ସେଠି ପାର୍କିଂ ସୁବିଧା ହେଇପାରୁନି।
ହେଇପାରୁନି।
ସହଜରେ ହେଇପାରୁନି। ହେଲେ ସେଇ ମଲ୍ ଗୁଡ଼ାକରେ ସହଜରେ ପାର୍କିଂ ସୁବିଧା କରିବା ପାଇଁ ହାଇଡ୍ରୋଲିକ୍ ପ୍ରେସର ସାହାଯ୍ୟରେ ଆମେ କରିଛୁ।
ହାଇଡ୍ରୋଲିକ୍ ପ୍ରେସର, ବଢ଼ିଆ।
ହେଲେ ଏଇଟା ହେଉଛି ମଲ୍ ସାର୍।
ମହଲ।
ମଲ୍ ଆମେ କିଣିବା, ମାର୍କେଟିଂ କରିବାକୁ ଯିବା ହେଲେ ଫାଷ୍ଟ ଆମେ ଗାଡ଼ି ଆଣିକି ରଖିଦେବା ପାର୍କିଂ ଏରିଆ।
ପାର୍କିଂ ବେଶ, ନିହାତି ପ୍ରଥମେ ପାର୍କିଂ ଦରକାର।
ହେଲେ ପାର୍କିଂ ଏରିଆ।
ହଁ, ହାଇଡ୍ରୋଲିକ୍ ପ୍ରେସର ଦ୍ୱାରା ଉଠେଇକି ଆମେ ଛାତରେ ପାର୍କିଂ କରିପାରିବା, ଆମେ ସହଜରେ କରିପାରିବା।
କମ୍ ଜାଗାରେ ସୁବିଧା।
ସୁବିଧାରେ ପାର୍କିଂଟା ହେଇପାରିବ। ବହୁତ ବଢ଼ିଆ। ଟାଉନ୍ ସିଷ୍ଟମରେ, କଞ୍ଜେଷ୍ଟେଡ୍ ଜାଗାରେ, କମ୍ ଏରିଆରେ ଏ ସିଷ୍ଟମଟା ଉପଲବ୍ଧ ହେଲେ ବହୁତ ବଢ଼ିଆ। ଗ୍ରାହକମାନଙ୍କ ପାଇଁ ବି ସୁବିଧା, ରାସ୍ତା କଡ଼ରେ ଗାଡ଼ି ରଖିବେ ନାହିଁ, ତାଙ୍କର ଅସୁବିଧା ସମ୍ମୁଖୀନ ହେବେ ନାହିଁ। ସୁବିଧା ତାଙ୍କର ସେତିକି ଉପଯୋଗ କରିକି ଆରାମସେ ଯାଇପାରିବେ। ବହୁତ ବଢ଼ିଆ ପ୍ରୋଜେକ୍ଟ ହେଇଛି। ଧନ୍ୟବାଦ, thank you.